ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ପ୍ରତିଶବ୍ଦର କିଛି ଇମ୍ପୋର୍ଟାଣ୍ଟ MCQ practice କରିବା। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଫାର୍ଷ୍ଟ କ୍ୱେଶ୍ଚନ୍, ଯେଉଁଟାକି ପୋଖରୀ ଶବ୍ଦର ପ୍ରତିଶବ୍ଦ କେଉଁଗୁଡ଼ିକ? ଗହନ, କାନନ, ବିପିନ, ସୁମନ, କୁସୁମ, ପୁଷ୍ପ, ସରୋବର, ତଡ଼ାଗ, ସରସୀ, ସଲିଳ, ଉଦକ, ବାର। ସରି, ଏଇଟା ବାର ହେବନି, ଏଇଟା ହେବ ବାରି। ଓକେ, ବାରି। ଏର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ଗ, ସରୋବର, ତଡ଼ାଗ, ସରସୀ। ସରୋବର, ତଡ଼ାଗ ଆଉ ସରସୀ, ଏଇଟା ହେଉଛି ପୋଖରୀର ପ୍ରତିଶବ୍ଦ। ଏଗୁଡ଼ିକ ହେଉଛି ପୋଖରୀର ପ୍ରତିଶବ୍ଦ। ସେହିପରି ଗହନ, କାନନ, ବିପିନ, ଏଗୁଡ଼ିକ ହେଉଛି ବନ ବା ବଣର ପ୍ରତିଶବ୍ଦ। ସୁମନ, କୁସୁମ, ପୁଷ୍ପ, ଏଗୁଡ଼ା ହେଲା ଫୁଲର ପ୍ରତିଶବ୍ଦ। ସେହିପରି ସଲିଳ, ଉଦକ, ବାରି, ଏଇଟା ହେଉଛି ଜଳର ପ୍ରତିଶବ୍ଦ। ଏଗୁଡ଼ିକ ହେଉଛି ଜଳର ପ୍ରତିଶବ୍ଦ। ଓକେ, ଏ ଯେଉଁ ପୋଖରୀର ଆଉ କିଛି ଇମ୍ପୋର୍ଟାଣ୍ଟ ପ୍ରତିଶବ୍ଦ ଗୁଡ଼ିକ ହେଲା ଯେମିତିକି ସର ବୋଲି କହିପାରିବା, ପୁଷ୍କରିଣୀ ହେବ, ଭେରି ଭେରି ଇମ୍ପୋର୍ଟାଣ୍ଟ ପୁଷ୍କରିଣୀ। କାସାର, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ, କାସାର। ସେହିପରି ଜଳି, ବ୍ୟାପୀ ଆଉ ହ୍ରଦ। ସେହିପରି ବଣର ପ୍ରତିଶବ୍ଦ ହେଉଛି ବନ ହେବ, ବନ, କାନନ ହେବ, କାନନ, ବିପିନ, ଗହନ, ଅରଣ୍ୟ ଆଉ ଅବଟୀ। ଏଗୁଡ଼ା ହେଲା ବଣ ବା ବନର ପ୍ରତିଶବ୍ଦ। ସେହିପରି ଜଳକୁ ଆମେ ଆଉ କ'ଣ କହିପାରିବା? ଜଳକୁ ଆମେ କ'ଣ କହିପାରିବା ନା ତୟ ବୋଲି କହିପାରିବା, ବୟ ବୋଲି କହିପାରିବା, ଜୀବନ ବୋଲି କହିପାରିବା, ବାରି ବୋଲି କହିପାରିବା। ଏଗୁଡ଼ା ହେଉଛି ଜଳର ପ୍ରତିଶବ୍ଦ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି ଆକାଶ ଶବ୍ଦର ପ୍ରତିଶବ୍ଦ କେଉଁଟି? ଓକେ, ଆକାଶ ଶବ୍ଦର ପ୍ରତିଶବ୍ଦ କେଉଁଟି? ବ୍ୟୋମ, ଶିଖି, ଖଗ ନା ହୁତାସନ? ଏର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ କ, ବ୍ୟୋମ। ବ୍ୟୋମ ହେଉଛି ଆକାଶ ଶବ୍ଦର ପ୍ରତିଶବ୍ଦ। ଆକାଶ ଶବ୍ଦର ଆଉ କିଛି ଇମ୍ପୋର୍ଟାଣ୍ଟ ପ୍ରତିଶବ୍ଦ ହେଉଛି ଯେମିତିକି ଅମ୍ବର କହିପାରିବା, ଅମ୍ବର, ଗଗନ, ନଭ କହିପାରିବା, ବାୟୁପଥ, ବିହାୟସ କହିପାରିବା, ଅଭ୍ର କହିପାରିବା, ଦ୍ୱୀପ ବୋଲି କହିପାରିବା, ଶୂନ୍ୟ ବୋଲି କହିପାରିବା, ଆଉ କ'ଣ ନା ଖ ବୋଲି କହିପାରିବା, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଉ କ'ଣ କହିପାରିବା ନା ଅନନ୍ତ ବୋଲି କହିପାରିବା। ଏ ଯେଉଁ ଶିଖି କାହାର ପ୍ରତିଶବ୍ଦ? ଶିଖି ହେଉଛି ଅଗ୍ନିର ପ୍ରତିଶବ୍ଦ। ଶିଖି ହେଉଛି ଅଗ୍ନିର ପ୍ରତିଶବ୍ଦ। ଖଗ ହେଉଛି ପକ୍ଷୀର ପ୍ରତିଶବ୍ଦ। ହୁତାସନ ହେଉଛି ଅଗ୍ନିର ପ୍ରତିଶବ୍ଦ। ଓକେ, ଅଗ୍ନିର ପ୍ରତିଶବ୍ଦ। ଅଗ୍ନିର ଆଉ କିଛି ଇମ୍ପୋର୍ଟାଣ୍ଟ ପ୍ରତିଶବ୍ଦ ହେଉଛି ଯେମିତିକି ଅନଳ, ଧନଞ୍ଜୟ, ନିଆଁ, ଧୂମକେତନ, ଚିତ୍ରଭାନୁ, ପାବକ, ହୁତାସନ, ଭାସ୍କର, ଶିଖି, ବାୟୁସଖ, ଦହନ। ଏଗୁଡ଼ାକ ହେଉଛି ଆକାଶର କିଛି ଇମ୍ପୋର୍ଟାଣ୍ଟ ପ୍ରତିଶବ୍ଦ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା, ଯେମିତିକି ପିତା ଶବ୍ଦର ପ୍ରତିଶବ୍ଦ କେଉଁଟି? କେକି, ତାତ, ଶତଦଳ ନା ରସା? କେକି, ତାତ, ଶତଦଳ ନା ରସା? ପିତା ଶବ୍ଦର ପ୍ରତିଶବ୍ଦ କେଉଁଟି? ଏର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ଖ, ତାତ। ତାତ ହେଉଛି ପିତା ଶବ୍ଦର ପ୍ରତିଶବ୍ଦ। ଓକେ, ଯେଉଁ ପିତା ଶବ୍ଦର ଆଉ କିଛି ଇମ୍ପୋର୍ଟାଣ୍ଟ ପ୍ରତିଶବ୍ଦ ହେଉଛି ଯେମିତିକି ଜନକ, ତାତ, ପ୍ରସବୀ, ପ୍ରସବିତା, ଜନ୍ମଦାତା, ବକ୍ତା। ଏଗୁଡ଼ା ହେଉଛି ପିତା ଶବ୍ଦର ପ୍ରତିଶବ୍ଦ। ସେଇଭଳିଆ କେକି ହେଉଛି ମୟୂରର ପ୍ରତିଶବ୍ଦ। ଶତଦଳ ହେଉଛି ପଦ୍ମର ପ୍ରତିଶବ୍ଦ। ରସା ହେଉଛି ପୃଥିବୀର ପ୍ରତିଶବ୍ଦ, ପୃଥିବୀ। ଓକେ, ପୃଥିବୀର ପ୍ରତିଶବ୍ଦ। ପୃଥିବୀର ସେହିପରି କିଛି ଇମ୍ପୋର୍ଟାଣ୍ଟ ପ୍ରତିଶବ୍ଦ ହେଉଛି ଯେମିତିକି ଧରିଣୀ, ଧରିତ୍ରୀ, ଧରା, ଭୂତଳ, ଅବନୀ, ବସୁଧା, ମହି, ରସା, ଉର୍ବି, ବାସୁମତୀ, ଏଗୁଡ଼ା ହେଉଛି ପୃଥିବୀର ପ୍ରତିଶବ୍ଦ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା, ଚନ୍ଦ୍ର ଶବ୍ଦର ପ୍ରତିଶବ୍ଦ କେଉଁଟି ନୁହେଁ? ଚନ୍ଦ୍ର ଶବ୍ଦର ପ୍ରତିଶବ୍ଦ କେଉଁଟି ନୁହେଁ? ଓକେ, ସମ, ନିଶାକର ଆଉ କ୍ଷପାକର, ଏଗୁଡ଼ା ହେଉଛି ଚନ୍ଦ୍ରର ପ୍ରତିଶବ୍ଦ। କିନ୍ତୁ ଏ ଯେଉଁ ତାତ ହେଉଛି ପିତା ଶବ୍ଦର ପ୍ରତିଶବ୍ଦ। ତେଣୁ ଆମର କରେକ୍ଟ ଆନ୍ସର ହେଇଯିବ ଯେଉଁଟାକି ଅପସନ୍ ଖ, ତାତ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା, ନୌକା ଶବ୍ଦର ପ୍ରତିଶବ୍ଦ କେଉଁଟି? ନୌକା ଶବ୍ଦର ପ୍ରତିଶବ୍ଦ କେଉଁଟି? ଏର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ଘ, ବହିତ୍ର। ବହିତ୍ର ହେଉଛି ନୌକା ଶବ୍ଦର ପ୍ରତିଶବ୍ଦ। ଏ ଯେଉଁ ଅଜ ହେଉଛି ଛେଳି, ଛେଳିର ପ୍ରତିଶବ୍ଦ ହେଉଛି ଅଜ। ପାନ୍ଥ କାହାର ପ୍ରତିଶବ୍ଦ? ସେପରି ପାନ୍ଥ ହେଉଛି ପଥିକର ପ୍ରତିଶବ୍ଦ। ସେପରି ପନ୍ଥା ହେଉଛି କାହାର? ବାଟର ପ୍ରତିଶବ୍ଦ। ପନ୍ଥା ହେଉଛି ବାଟର ପ୍ରତିଶବ୍ଦ ଆଉ ପାନ୍ଥ ହେଉଛି ପଥିକର ପ୍ରତିଶବ୍ଦ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ହେଇଯିବ। ଅବଟୀ କାହାର ପ୍ରତିଶବ୍ଦ? ଅବଟୀ ହେଉଛି ବଣର ପ୍ରତିଶବ୍ଦ। ଅବଟୀ ହେଉଛି ବଣର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚନ, ଅସୁର ଶବ୍ଦର ପ୍ରତିଶବ୍ଦ କେଉଁଟି? ଦନୁଜ, ମନୁଜ, ଅୟନ ନା ହରି? ଏର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ କ, ଦନୁଜ। ଦନୁଜ ହେଉଛି ଅସୁର ଶବ୍ଦର ପ୍ରତିଶବ୍ଦ। ମନୁଜ ହେଉଛି ମଣିଷ ବା ମାନବ, ମଣିଷର ପ୍ରତିଶବ୍ଦ ହେଉଛି ମନୁଜ। ଅୟନ କାହାର ପ୍ରତିଶବ୍ଦ? ଅୟନ ହେଉଛି ବାଟର ପ୍ରତିଶବ୍ଦ ହେଉଛି ଅୟନ। ହରି କାହାର ପ୍ରତିଶବ୍ଦ ନା ମୟୂରର ପ୍ରତିଶବ୍ଦ ହେଉଛି ହରି। ଓକେ, ଆଶା କରୁଛି ଭିଡ଼ିଓଟି ତୁମକୁ ଭଲ ଲାଗୁଥିବ। ଆଉ ଯେଉଁ ପିଲାମାନେ ପ୍ରଥମ ଥର କରି ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବେ, ସେମାନେ ଏଇଭଳିଆ ଭିଡ଼ିଓ ପାଇବା ପାଇଁ ନିହାତି ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ଆଉ ସେୟାର ସମସ୍ତେ କରିବେ। ଦେନ୍ ନେକ୍ସଟ କ୍ୱେଶ୍ଚନ, କେଉଁ ଶବ୍ଦଟି ଅଲଗା? ଶିର, ମସ୍ତକ, ମୁଣ୍ଡ ନା ଅରି? ଶିର, ମସ୍ତକ, ମୁଣ୍ଡ ନା ଅରି, ଏଥିମଧ୍ୟରୁ କେଉଁଟା ଅଲଗା?
ଶିର, ମସ୍ତକ, ମୁଣ୍ଡ, ଏଇ ତିନିଟା ହେଉଛି ମୁଣ୍ଡର ପ୍ରତିଶବ୍ଦ। ଓକେ, ମୁଣ୍ଡର ପ୍ରତିଶବ୍ଦ। କିନ୍ତୁ ଅରି, ଅରି ହେଉଛି ଶତ୍ରୁର ପ୍ରତିଶବ୍ଦ। ତେଣୁ ଅଲଗା ହେଇଯିବ କୋଉଟା? ଅପସନ୍ ଘ, ଅରି। ଅରି ଶତ୍ରୁର ଆଉ କିଛି ଇମ୍ପୋର୍ଟାଣ୍ଟ ପ୍ରତିଶବ୍ଦ ହେଉଛି ଯେମିତିକି ଐରି, ବୈରୀ, ଅରାତି, ରିପୁ ବା ବିପକ୍ଷ, ଏଗୁଡ଼ା ହେଉଛି ଶତ୍ରୁର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଶବ୍ଦଟି ଅଲଗା? କ୍ରଡ଼, ରଜନୀ, ରାତ୍ରି, ଯାମିନୀ। କ୍ରଡ଼, ରଜନୀ, ରାତ୍ରି, ଯାମିନୀ। ଏଇ ଯେଉଁ ରଜନୀ, ରାତ୍ରି ଆଉ ଯାମିନୀ, ଏଗୁଡ଼ା ହେଉଛି ରାତ୍ରିର ପ୍ରତିଶବ୍ଦ। କାହାର ନା ରାତ୍ରିର ପ୍ରତିଶବ୍ଦ। କିନ୍ତୁ କ୍ରଡ଼, କ୍ରଡ଼ ହେଇଯାଉଛି ଅଲଗା। ତେଣୁ ଆମର କରେକ୍ଟ ଆନ୍ସର ହେଉଛି ଯେଉଁଟାକି କ୍ରଡ଼, କ୍ରଡ଼ ହେଉଛି ଅଲଗା ହେଇଯିବ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ୍, କେଉଁ ଶବ୍ଦଟି ଅଲଗା? ପ୍ରଭାତ, ପ୍ରତ୍ୟୁଷ, ପ୍ରାତଃକାଳ ଆଉ ପ୍ରଦୋଷ, ଏଥିମଧ୍ୟରୁ କୋଉଟା ଅଲଗା? ଏ ଯେଉଁ ପ୍ରଭାତ, ପ୍ରତ୍ୟୁଷ ଆଉ ପ୍ରାତଃକାଳ, ପ୍ରଭାତ, ପ୍ରତ୍ୟୁଷ ଆଉ ପ୍ରାତଃକାଳ, ଏଇ ତିନିଟା ହେଉଛି ସକାଳର ପ୍ରତିଶବ୍ଦ। କିନ୍ତୁ ପ୍ରଦୋଷ ହେଉଛି ସନ୍ଧ୍ୟାର ପ୍ରତିଶବ୍ଦ। କାହାର ନା ସନ୍ଧ୍ୟାର ପ୍ରତିଶବ୍ଦ। ସନ୍ଧ୍ୟାର ଆଉ କିଛି ଇମ୍ପୋର୍ଟାଣ୍ଟ ପ୍ରତିଶବ୍ଦ ହେଉଛି ଯେମିତିକି ସାୟଂ ବୋଲି କହିପାରିବା, ସାୟଂ ବା ସାୟଂକାଳ ବୋଲି କହିପାରିବା, ସାୟଂକାଳ। ଓକେ, ସେହିପରି ଉଷସୀ ବୋଲି କହିପାରିବା। ତେଣୁ ଆମର ଏଥିରେ କୋଉଟା ଅଲଗା ହେଇଯିବ ନା ଅପସନ୍ ଘ, ପ୍ରଦୋଷ। ପ୍ରଦୋଷ ହେଇଯିବ ଆମର correct answer. Then next question ହେଉଛି କେଉଁ ଶବ୍ଦଟି ଅଲଗା? ତଟିନୀ, ଏଇଟା ତଟିନୀ ହେବ। ଓକେ, ତଟିନୀ, ସମର, ଋଣ ଆଉ ଯୁଦ୍ଧ। ଏଇ ଯେଉଁ ସମର, ଋଣ ଆଉ ଯୁଦ୍ଧ, ଏଇ ତିନିଟା ହେଲା ଯୁଦ୍ଧର ପ୍ରତିଶବ୍ଦ। କିନ୍ତୁ ଏଇ ଯେଉଁ ତଟିନୀ, ତଟିନୀ କାହାର ନା ନଈର ପ୍ରତିଶବ୍ଦ। ତେଣୁ ଆମର ଅଲଗା କୋଉଟା ହେବ? ଅପସନ୍ କ, ତଟିନୀ। ତଟିନୀ ହେଇଯିବ ଆମର ଅଲଗା। ଅପସନ୍ କ ହେଇଯିବ ଆମର right answer. Then next question, କେଉଁ ଶବ୍ଦଟି ଅଲଗା? ଗିରି, ଚକ୍ଷୁ, ନେତ୍ର ଆଉ ନୟନ। ଗିରି, ଚକ୍ଷୁ, ନେତ୍ର ଆଉ ନୟନ ମଧ୍ୟରୁ କେଉଁଟି ଅଲଗା? ଓକେ, ଗିରି, ଚକ୍ଷୁ, ନେତ୍ର, ନୟନ। ଏଇ ଯେଉଁ ଚକ୍ଷୁ, ନେତ୍ର ଆଉ ନୟନ, ଏ ତିନିଟା ହେଉଛି ଆଖିର ପ୍ରତିଶବ୍ଦ। କାହାର ନା ଆଖିର ପ୍ରତିଶବ୍ଦ। କିନ୍ତୁ ଗିରି, ଗିରି ହେଉଛି ପର୍ବତର ପ୍ରତିଶବ୍ଦ। ପର୍ବତର କିଛି ଇମ୍ପୋର୍ଟାଣ୍ଟ ପ୍ରତିଶବ୍ଦ ଗୁଡ଼ିକ ହେଲା ଯେମିତିକି ଅଚଳ, ଅଚଳ, ଶିଖରୀ, ଗିରି, ଧରାଧର, ଧରାଧର, ନଗ, ମହିଧର, ମହିଧର, ଧର, ଶିଖରୀ, ଶିଖରୀ, ଏଇଗୁଡ଼ିକ ହେଲା ଗିରି, ଗିରି ବା ପର୍ବତର ପ୍ରତିଶବ୍ଦ। ଓକେ, ସେହିପରି ଆଖି, ଆଖିର ପ୍ରତିଶବ୍ଦ ଦେଖିବା। ଆଖିର ପ୍ରତିଶବ୍ଦ ଗୁଡ଼ିକ ହେଲା ଯେମିତିକି ନେତ୍ର କହିପାରିବା, ନେତ୍ର, ନୟନ, ନୟନ, ଲୋଚନ, ଲୋଚନ, ଅକ୍ଷି କହିପାରିବା, ଅକ୍ଷି, ଦୃକ୍, ଦୃଶ୍, ଦୃଷ୍ଟି, ଏଗୁଡ଼ିକ ହେଉଛି ଆଖି, ଆଖିର ପ୍ରତିଶବ୍ଦ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ସମୁଦ୍ର, ସାଗର, କାନନ ଆଉ ପାରାବାର, ଏଥିମଧ୍ୟରୁ ଅଲଗା କୋଉଟା? ସମୁଦ୍ର, ସାଗର, କାନନ ଆଉ ପାରାବାର। ଏର କରେକ୍ଟ ଆନ୍ସର ହେଉଛି ଯୋଉଟାକି ଅପସନ୍ ଗ, ଗ ହେଉଛି ଏର କରେକ୍ଟ ଆନ୍ସର, ଯୋଉଟାକି କାନନ। କାନନ ହେଉଛି ବଣର ପ୍ରତିଶବ୍ଦ। କିନ୍ତୁ ସମୁଦ୍ର, ସାଗର ଆଉ ପାରାବାର ଏଇ ତିନିଟା ହେଉଛି ସାଗରର ପ୍ରତିଶବ୍ଦ। କିନ୍ତୁ କାନନ, କାନନ ହେଉଛି ବଣର ପ୍ରତିଶବ୍ଦ। ବଣର ଆଉ କିଛି ଇମ୍ପୋର୍ଟାଣ୍ଟ ପ୍ରତିଶବ୍ଦ ଗୁଡ଼ିକ ହେଲା ଯେମିତିକି ବନ, ବନ ହେବ, କାନନ ହେବ, ଏଇଟା ତ ଦେଇଛି, ତ ବିପିନ ହେବ, ବିପିନ ହେବ, ଗହନ, ଗହନ, ଅରଣ୍ୟ, ଆଉ ଗୋଟେ ହେଲା ଅବଟୀ, ଅରଣ୍ୟ ଆଉ ଅବଟୀ, ଏଗୁଡ଼ିକ ହେଲା କାନନର ପ୍ରତିଶବ୍ଦ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା, ଯୋଉଟାକି କେଉଁ ଶବ୍ଦଟି ଅଲଗା? ଅବଟୀ, ହସ୍ତ, ହାତ, କର। ଏର କରେକ୍ଟ ଆନ୍ସର ହେଉଛି ଯୋଉଟାକି ଅପସନ୍ କ, ଅବଟୀ। ଅବଟୀ ହେଉଛି ଅରଣ୍ୟର ପ୍ରତିଶବ୍ଦ, ଅରଣ୍ୟର ପ୍ରତିଶବ୍ଦ। ଅରଣ୍ୟର ଆଉ କିଛି ଇମ୍ପୋର୍ଟାଣ୍ଟ ପ୍ରତିଶବ୍ଦ ଏବେ ଜଷ୍ଟ କହିଲି, ଯୋଉଟାକି ବନ, କାନନ, ବିପିନ, ଗହନ, ଅରଣ୍ୟ, ଅବଟୀ। ଓକେ, ଏ ଯେଉଁ ହସ୍ତ, ହାତ, କର, ଏଗୁଡ଼ା ହେଲା ତିନିଟା ହେଉଛି ହାତର ପ୍ରତିଶବ୍ଦ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ଆଉ ନିହାତି ଭାବରେ ଆମ ଚ୍ୟାନେଲଟିକୁ ଲାଇକ୍ କରିବେ। ଯେଉଁ ପିଲାମାନେ ବି ପ୍ରଥମ ଥର କରି ଆମ ଏଇ ଚ୍ୟାନେଲ ଭିଡ଼ିଓ ଦେଖୁଥିବେ, ସେମାନେ ଆମ ଚ୍ୟାନେଲଟିକୁ ନିହାତି ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁ ଶବ୍ଦଟି ଅଲଗା? ସାଗର, ଜଳଧି, ଉଦଧି, ଭୂ। ସାଗର, ଜଳଧି, ଉଦଧି, ଭୂ। ଏର କରେକ୍ଟ ଆନ୍ସର ହେଉଛି ଯୋଉଟାକି ଭୂ, ଯୋଉଟାକି ଭୂ। ଭୂ ହେଉଛି ଏଥି ଏଇ ଚାରିଟା ମଧ୍ୟରୁ ଏଇଟା ହେଇଯାଉଛି ଅଲଗା। ଭୂ, ଭୂ କାହାର ପ୍ରତିଶବ୍ଦ? ଭୂ କାହାର ପ୍ରତିଶବ୍ଦ? ଭୂ ହେଉଛି ପୃଥିବୀର ପ୍ରତିଶବ୍ଦ, ପୃଥିବୀ। କିନ୍ତୁ ଯେଉଁ ସାଗର, ଜଳଧି ଆଉ ଉଦଧି, ଏଗୁଡ଼ିକ ହେଲା ସାଗରର ପ୍ରତିଶବ୍ଦ, ସାଗରର ପ୍ରତିଶବ୍ଦ। ପୃଥିବୀର ଆଉ କିଛି ଇମ୍ପୋର୍ଟାଣ୍ଟ ପ୍ରତିଶବ୍ଦ ଗୁଡ଼ିକ ହେଲା ଯେମିତିକି ଧରିଣୀ, ଧରିତ୍ରୀ, ଧରା, ଭୂ, ଭୂ, ଭୂତଳ, ବସୁନ୍ଧରା, ଅବନୀ, ମହି, ରସା, ଉର୍ବି, ବସୁମତୀ, ମେଦିନୀ, ଏଗୁଡ଼ିକ ହେଉଛି ପୃଥିବୀର, ଏଗୁଡ଼ିକ ହେଉଛି ପୃଥିବୀର ଆମର ପ୍ରତିଶବ୍ଦ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁ ଶବ୍ଦଟି ଅଲଗା? ପର୍ବତ, ଗିରି, ତପନ, ଏଇଟା ବି ହେବ ଭୂଧର ହେବ। ଓକେ, ଭୂଧର, ଭୂଧର ହେବ, ଏଇଟା ଭୂଧର ହେବ। ଏଥିମଧ୍ୟରୁ କେଉଁଟି ଅଲଗା? ପର୍ବତ, ଗିରି, ତପନ ଆଉ ଭୂଧର। ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ତପନ। ତପନ, ତପନ କାହାର ପ୍ରତିଶବ୍ଦ? ତପନ ହେଉଛି ସୂର୍ଯ୍ୟର ପ୍ରତିଶବ୍ଦ। କାହାର ନା ସୂର୍ଯ୍ୟର ପ୍ରତିଶବ୍ଦ। ତପନ ହେଉଛି ସୂର୍ଯ୍ୟର ପ୍ରତିଶବ୍ଦ। ସୂର୍ଯ୍ୟର ଆଉ କିଛି ଇମ୍ପୋର୍ଟାଣ୍ଟ ପ୍ରତିଶବ୍ଦ ହେଉଛି ଯେମିତିକି ଭାସ୍କର, ରବି, ଚିତ୍ରଭାନୁ, ଏଗୁଡ଼ିକ ହେଉଛି ସୂର୍ଯ୍ୟର ପ୍ରତିଶବ୍ଦ। ଓକେ, ଦେନ୍ ପର୍ବତ, ଗିରି, ଭୂଧର, ଏଗୁଡ଼ିକ ହେଲା ପର୍ବତର ପ୍ରତିଶବ୍ଦ। ଏବଂ ପର୍ବତର ଆଉ କିଛି ପ୍ରତିଶବ୍ଦ ହେଉଛି ଯେମିତିକି ନଗ, ଧର, ମହିଧର, ଶିଖରୀ, ଏଗୁଡ଼ିକ ହେଉଛି ପର୍ବତର ପ୍ରତିଶବ୍ଦ। ଦେନ୍ ନେକ୍ସଟ କ୍ୱେଶ୍ଚନ, ନଭ, ବ୍ୟୋମ, ଗଗନ, ଆଉ ଗୋଟେ ହେଲା ଆପଣ ତ ହେବ ନାହିଁ, ଆପଣ ହେବ ନାହିଁ, ଆପହ ହେବ, ଆପହ ହେବ। ଓକେ, ଆପହ ହେବ।
ନଭ, ବ୍ୟୋମ, ଗଗନ, ଏଇ ତିନିଟା ହେଉଛି ଯେଉଁଟାକି ଆକାଶର ପ୍ରତିଶବ୍ଦ। ଓକେ, ତେଣୁ ଏଇଟା ଅପ ହେଇଯିବ ଆମର ରାଇଟ୍ ଆନ୍ସର, ଯେଉଁଟାକି ଏଇଟା ଏଇ ଚାରିଟା ମଧ୍ୟରୁ ଏଇଟା ଅଲଗା। ଆକାଶ କାହା? ଆକାଶର ଆଉ କିଛି ଇମ୍ପୋର୍ଟାଣ୍ଟ ପ୍ରତିଶବ୍ଦ ଦେଖିବା। ଆକାଶ ହେଲା ଅମ୍ବର, ଅମ୍ବର। ଆକାଶର ପ୍ରତିଶବ୍ଦ ହେଉଛି ଅମ୍ବର, ଗଗନ, ଏଇଟା ତ ଅଛି, ଅପସନ୍ରେ ଅଛି ଗଗନ, ନଭ, ଅନ୍ତରୀକ୍ଷ, ଅନ୍ତରୀକ୍ଷ। ଓକେ, ବାୟୁପଥ, ବାୟୁପଥ, ବାୟୁପଥ ହେବ, ଖ ହେବ, ଶୂନ୍ୟ ହେବ, ଶୂନ୍ୟ ହେବ, ସେପରି ହେବ ଅନନ୍ତ ହେବ, ଅନନ୍ତ, ଅଭ୍ର ହେବ, ଦ୍ୱୀପ ହେବ। ଏଗୁଡ଼ା ହେଉଛି ଆକାଶର ପ୍ରତିଶବ୍ଦ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁ ଶବ୍ଦଟି ଅଲଗା? ବାର୍ତ୍ତାବହ, ଗିରି, ପର୍ବତ, ଆଉ ଏଇଟା ହେବ ଭୂଧର ହେବ, ଭୂଧର, ଭୂଧର। ଓକେ, ଏଥିମଧ୍ୟରେ ଯେଉଁ ଗିରି, ପର୍ବତ ଆଉ ଭୂଧର, ଗିରି, ପର୍ବତ ଆଉ ଭୂଧର, ଏଇ ତିନିଟା ହେଉଛି ପର୍ବତର ପ୍ରତିଶବ୍ଦ। କିନ୍ତୁ ଏଇ ଯେଉଁ ବାର୍ତ୍ତାବହ, ବାର୍ତ୍ତାବହ କାହାର ପ୍ରତିଶବ୍ଦ? ବାୟୁ ନା ଆକାଶ? ବାର୍ତ୍ତାବହ କାହାର ପ୍ରତିଶବ୍ଦ? ବାର୍ତ୍ତାବହ ହେଉଛି ପବନର ପ୍ରତିଶବ୍ଦ। ପବନର ପ୍ରତିଶବ୍ଦ ହେଲା ବାର୍ତ୍ତାବହ। କିନ୍ତୁ ଗିରି, ପର୍ବତ ଆଉ ଭୂଧର ହେଉଛି ପର୍ବତର ପ୍ରତିଶବ୍ଦ। ଓକେ, ପବନ, ପବନର ପ୍ରତିଶବ୍ଦ ଆମେ ଦେଖିବା। ପବନ, ବାୟୁ, ବାୟୁ, ପବମାନ, ପବମାନ, ସମୀରଣ, ସମୀରଣ, ସମୀର, ସମୀର, ମରୁତ, ମରୁତ, ବାତ, ଗନ୍ଧବାହ, ଗନ୍ଧବାହ ହେବ, ସଦାଗତି, ସଦାଗତି, ହରି, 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 ହରି ଆମେ ପବନକୁ ମଧ୍ୟ କହିପାରିବା। ଆଉ ହରି, ହରି, ହରିର ଅର୍ଥ, ସରି, ହରିର ପ୍ରତିଶବ୍ଦ ପବନ, ପବନ ଏବଂ ମୟୂରର ମଧ୍ୟ ପ୍ରତିଶବ୍ଦ ହରି। ଓକେ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଓକେ, ଏଗୁଡ଼ା ହେଉଛି ଆମର ପବନର ପ୍ରତିଶବ୍ଦ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି ଚାର, ଦୂତ, ଅରି ଆଉ ଗୋଟେ ବାର୍ତ୍ତାବହ। ଚାର, ଦୂତ, ଅରି ଆଉ ଗୋଟେ ବାର୍ତ୍ତାବହ। ବାର୍ତ୍ତାବହ ଏଥିମଧ୍ୟରୁ କୋଉଟା ଅଲଗା? ଏର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅରି। ଅରି, ଅରି ହେଉଛି ଆମର ଏଥିମଧ୍ୟରୁ ଅଲଗା। ଅରି କାହାର ପ୍ରତିଶବ୍ଦ ନା ଶତ୍ରୁର ପ୍ରତିଶବ୍ଦ। ଶତ୍ରୁର ପ୍ରତିଶବ୍ଦ ହେଲା ଅରି। ଆଉ ଯେଉଁ ଚାର, ଦୂତ ଆଉ ବାର୍ତ୍ତାବହ, ଏ ତିନିଟା ହେଲା ପବନର ପ୍ରତିଶବ୍ଦ, ପବନର ପ୍ରତିଶବ୍ଦ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଆଉ କ୍ୱେଶ୍ଚନ୍ ନାହିଁ। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗୁଥିବ। ଆଉ ଯେଉଁ ପିଲାମାନେ ପ୍ରଥମ ଥର କରି ଆମ ଏଇ ଚ୍ୟାନେଲ ଭିଡ଼ିଓ ଦେଖୁଥିବେ, ସେମାନେ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେ ନାହିଁ। ଓକେ, ଧନ୍ୟବାଦ।